ଜୟ ଜଗନ୍ନାଥ। କାହ୍ନୁଚରଣଙ୍କ ଉପନ୍ୟାସ ହା ଅନ୍ନ, ଅଧ୍ୟାୟ-୮। ଜଗୁ ଘରକୁ ଫେରିଲା। ବାଟରେ କେତେ କ'ଣ ଚିନ୍ତା କରିବାକୁ ଲାଗିଲା। ଉମା କେଡ଼େ ସୁନ୍ଦର ପିଲା। କେଡ଼େ ଲାଜକୁଳୀ, ଧୀର ସ୍ଥିର। ଆହା, ଏପରି ଅସମୟରେ ଦି'ଟା ଅମଣିଷଙ୍କ ହାତରେ ପଡ଼ି ସେ କେଡ଼େ ହରକତ ହେଉଛି। ତୁନି ହେଇ ସବୁ ଦୁଃଖ ସବୁ ତାଡ଼ନା ସହୁଛି। ମୁହଁ ଖୋଲି ଦାଦି ଖୁଡ଼ୀଙ୍କର ଅତ୍ୟାଚାର କାହାରି ଆଗରେ କହୁନାହିଁ। ଧନ୍ୟ ତା'ର ଧୈର୍ଯ୍ୟ, ଧନ୍ୟ ତା'ର ସହଣୀ ଗୁଣ। କିନ୍ତୁ ସେ ତା' ପାଇଁ କ'ଣ କରିପାରେ? କିଛି କରିବାର ଇଚ୍ଛା ଥିଲେ ବି ତା'ର ସ୍ୱାଧୀନତା କାହିଁ? ଘରେ ବାପା, ସେ ତ ମହାନ୍ ଲୋକ। ଜାଣୁ ଜାଣୁ ଯେ ନେତୀର ଶିକ୍ଷାରେ ପଡ଼ି ଭାଉଜଙ୍କୁ ତାଙ୍କର ବାପଘରୁ ଆଣିବାକୁ ମନ ଦେଉନାହିଁ, ସରିଯିବ ବୋଲି। ସେ କି କେବେ ମାଗିଲେ କିଛି ଧାନ ଚାଉଳ ଦେବେ ପର ପାଇଁ? ଅସମ୍ଭବ। ତେବେ ସେ କ'ଣ କରିବ? ଗୋଟାଏ ଉପାୟ ଅଛି। ସେ ଉମାକୁ ଲୁଗା ଦେବ ବୋଲି କହିଆସିଛି। ସେ କଥା ସେ ନେତୀକୁ କହିବ। ନେତୀ କେଜାଣି କାହିଁକି ଆଜିକାଲି ତା'ର କଥା ମାନୁଛି। ଏ ବିଷୟ କହିଲେ ସେ ଅବଶ୍ୟ ମଙ୍ଗିବ। ନ ମଙ୍ଗିବ କାହିଁକି? ଯାହା କିଛି ଦେଉ, ସେ ତ ତାଙ୍କରି ମାଲ। କିଛି ନେତୀର ଗଣ୍ଠି ମାଲ ନୁହେଁ। ଗୋଟାଏ ଦେଲେ ଆଉ ଗୋଟାଏ ପାଇବ। ଖରାପ ଦେଇ ଭଲ ପାଇବ। ବେଶ୍, କିନ୍ତୁ ପେଟକୁ ମୁଠାଏ ନ ଦେଲେ ହେବ ନାହିଁ। ଖାଲି ଲୁଗା ଖଣ୍ଡେ ପିନ୍ଧିଲେ ପ୍ରାଣ ରହେ ନାହିଁ। ଅସଲ ଭାତ ମୁଠାଏ। ସେ ଯଦି ଭଣ୍ଡାର ଘରୁ ଚାଉଳ ଚୋରି କରି ଦିଏ, ତା'ହେଲେ ଏକା ଉମା ପାଇଁ ତାକୁ ଗୋବିନ୍ଦ ସାଉର ବଂଶଟାକୁ ଚଳେଇବାକୁ ପଡ଼ିବ। କାହାରି ଅଜ୍ଞାତରେ ସେ ରୋଷେଇବାସ କରିପାରିବ ନାହିଁ। ଫଳରେ ଦେବା ନ ଦେବା ସମାନ ହେବ। ଉମା ପାଇଁ ନିଜ ଘରୁ ନିଜେ ଚୋରି କରିବା ସାର୍ଥକ ହେବ ନାହିଁ। ନେତୀ ମନ କଲେ ସବୁ ହେଇପାରେ। ଏ କଥା ବି ସେ ନେତୀକୁ କହିବ। ସେ ଉମାକୁ କହିଆସିଛି, ନିରାଟ ଖରାରେ ପାଣି ପାଇଁ ନଈକୁ ନ ଯାଇ ପଧାନଙ୍କ ଗହିଡ଼ା କୂଅକୁ ଆସିବାକୁ। ପାଣି ଶୁଖିଯିବ ବୋଲି ଗାଁ ଲୋକଙ୍କୁ ସେଥିରେ ପାଣି ନେବାକୁ ବାପା ମନା କରିଛନ୍ତି। ସେଦିନ ଭଗି ରାଉଳ ନୋଟାଏ ପାଣି କାଢ଼ିଲା ବୋଲି ସେ କେତେ ଶୋଧା ଖାଇଛି। ଜାଣିଲେ ଅବଶ୍ୟ ଗାଳିଦେବେ। ନେତୀ ନ କହିଲେ ସେ ଜାଣିବେ କିପରି? ଏ ବିଷୟରେ ନେତୀକି ହାତ କରିବାକୁ ହେବ। ଉମା ପାଣି ପାଇଁ ଆସିଲେ ଜଗୁ ଥାଉ ନ ଥାଉ ତାକୁ ସେ ଯେମିତି ହେଲେ ସବୁଦିନେ ମୁଠାଏ ଖାଇବାକୁ ଦେବ। ଏଥିରେ ନେତୀ ଯଦି ରାଜି ନ ହୁଏ ସେ ତା'ର ଗୋଡ଼ ଧରିବ। ନେତୀ ଉମାକୁ ଭଲପାଏ। ଦେଖାହେଲେ ପାଖରେ ବସାଇ ଦୁଃଖ ସୁଖ ହୁଏ। ତା' ଆଖିରୁ ଲୁହ ପୋଛିଦିଏ। ପିଠିରେ ହାତ ବୁଲାଇ ବୋଧଶୋଧ କରେ। ସ୍ନେହରେ ସେଦିନ ତାକୁ କୁଣ୍ଢେଇ ଧରି ତା' କାନରେ କେତେ କ'ଣ ତୁନି ତୁନି କହିଲା କେଜାଣି, ଉମା ଟିକିଏ ଘୁଞ୍ଚିଆସି କରୁଣ ଭାବରେ ତା' ମୁହଁକୁ ଚାହିଁଲା। ଆଖିରୁ ଠିକ୍ ଠିକ୍ ହୋଇ ଲୁହ ଝରିପଡ଼ିଲା। ନେତୀ କ'ଣ ବୁଝି କେଜାଣି ପୁଣି ତାକୁ କୋଳକୁ ଆଉଜେଇ ନେଲା। ଟିକିଏ ବଡ଼ ପାଟି କରି କହିଲା, ମୁଁ କ'ଣ ଖରାପ କଥା କହିଲି ଉମା? ଯା' କହିଲି ତା' ହେଲେ ତ ମୋ ଛାତି ଉପରୁ ତୋତେ ଅଲଗା କରନ୍ତି ନାହିଁ। ଏତିକି କହି ସେ ହସ ହସ ମୁହଁରେ ଜଗୁଆଡ଼କୁ ଚାହିଁଲା। ଜଗୁ ଟିକିଏ ଦୂରରେ ଆଢ଼ୁଆଳରେ ଠିଆ ହୋଇ କିଛି ନ ଦେଖିଲା ପରି, କିଛି ନ ଶୁଣିଲା ପରି ତା'ର ବାଟୁଳି ଖଡ଼ାରେ ଗୁଣ ଚଢ଼ାଉଥିଲା। ସେ ସବୁ ଦେଖିଛି। ଉମା ଯେତେବେଳେ ତା'ର ଗମ୍ଭୀର ମୁହଁଟି ଜଗୁଆଡ଼େ ବୁଲାଇ ଜଗୁର ଉଜ୍ଜ୍ୱଳ ଆଖି ଦୁଇଟାର ତେଜ ସହି ନ ପାରି ମୁହଁର ରଙ୍ଗ ଉକୁଟାଇ ଆଖି ଫେରାଇ ଧୀରେ ଧୀରେ କହିଲା, ଛି, ବଡ଼ ଦୁଷ୍ଟ ନେତୀ ମାଉସୀ। ଛାଡ଼, ମୁଁ ଯାଏ। ଜଗୁ ଗୋଟାଏ କାନ୍ଥ ଆଢ଼ୁଆଳକୁ ଘୁଞ୍ଚିଗଲା। ନେତୀ ଆହ୍ଲାଦ କରି କହିଲା, ଯିବୁ କୁଆଡ଼େ ଲୋ ଫୁଲେଇ? ଜଗୁ ଭାବିଲା ନେତୀ ନିଶ୍ଚୟ ତା'ର ଅନୁରୋଧ ରଖିବ। କହିଲା, କଥା ତଳେ ପକାଇବ ନାହିଁ। ସେ ଛାଏ ଛାଏ ଆଗ ବଳିପଡ଼ି ତା' ଆଗରେ ଉମାର ପ୍ରଶଂସା ଗାଏ। ଉମାର ରୂପ ବଖାଣେ। ତା' ପ୍ରତି ସବୁବେଳେ ଦୟା ରଖିବାକୁ ବୁଝାଏ। ଜଗୁକୁ ଶୁଣାଇ ମନକୁ କହିହୁଏ, ଜଗୁ ନାଖି ଏକା। ଆହା, ପୋଡ଼ା କପାଳିକି ବିଧାତା ଯଦି ଖଣ୍ଡେଇତ ଘରେ ଜନ୍ମ ଦେଇଥାନ୍ତା! ପୁଣି ଗୁଣ୍ଠ ଗୁଣ୍ଠ ହୋଇ ବଡ଼ ପାଟି କରି ଭାବେ, ସରଗ ଚାନ୍ଦ ପାଖରେ ଦେଖି ହାତରେ ପାଇ ଯିଏ ଜାତି ଘେନି ପାଇଲା ଦରବ ଛାଡ଼ି ଦେଇ ବସେ, ତା'ଠୁ ବଳି ଓଲୁ କିଏ ଅଛି? ଜାତି, ଓ ହୋରେ ଜାତି! ଜାତି କ'ଣ ମଣିଷ ଦେହରେ ଲାଗି ରହିଛି? ଦକ୍ଷିଣୀ ସୁନାକୁ ଆଉଟି ଢାଳି ପିଟିପାଟି ଯେଉଁ ଗହଣା ଗଢ଼ିଲେ ଯିଏ କହିବ ଖାଣ୍ଟି ସୁନା। ତମ୍ବା କି ପିତ୍ତଳ କେହି କହିବ ନାହିଁ। କେବେ କେବେ ନେତୀ କାନ୍ଥବାଡ଼କୁ ଦେଖାଇ କହେ ଜଗୁକୁ ଶୁଣାଇ, କାହା ବାପା ମା' ସବୁଦିନେ ବଞ୍ଚି ରହିଛନ୍ତି? କାହାର କେଉଁ କଥା ବାକି ରହିଯିବ? ପର ମୁହଁରୁ ନିନ୍ଦା ଶୁଣିଲେ ସମ୍ପତ୍ତିରୁ କେହି ଭାଗବାଣ୍ଟ ଚାହିଁବେ ନାହିଁ। ଜାତିଭାତ ମୁଠାଏ ଦେଲେ ଜାତିଭାଇଙ୍କ ମୁହଁ ଭଡ଼କ କୁଆଡ଼େ ଯିବ। ପାଟି ବାନ୍ଧି ହୋଇଯିବ। ତେଣିକି ସବୁ ଚୁପ୍। ଜଗୁଟା ବେଡ଼ାଟାଏ, କିଛି କାଣ୍ଡଜ୍ଞାନ ନାହିଁ। ଦିନେ ସେ ମୁହେଁ ମୁହେଁ ଜଗୁକୁ କହିଲା, ଉମା ତୋତେ ଭଲ ପାଏରେ। ତୋ କଥା ପଡ଼ିଲେ କାନ ଡେରି ଶୁଣେ। ତୋ କଥା କହିଲେ ଲାଜରେ ମୁହଁ ପୋତେ। ତୋତେ ଦେଖିବାକୁ କେଉଁ ଛଟକରେ ଧାଇଁଆସି ଏଣେତେଣେ ଆଖି ପକାଇ ଖୋଜେ। ତୁ ତାକୁ ମୋଟେ ବୁଝୁନାହୁଁ।
ମୁହଁରେ କହୁ ସିନା, ସତରେ ତାକୁ ତୁ ମୋଟେ ଭଲ ପାଉ ନାହୁଁ। ଜଗୁର ତରୁଣ ମନ ଚଞ୍ଚଳ ହେଇଉଠିଲା। ସତେ? ଉମା ତାକୁ ଭଲପାଏ? ଆଉ ସେ? ସେ କ'ଣ ଉମାକୁ ଭଲପାଏ ନାହିଁ? ଭଲପାଇବା ଭିତରେ ଜାତିର ବ୍ୟବଧାନ କିଛି ନୁହେଁ। ଉମା ସୁନ୍ଦର, କେଡ଼େ ସୁନ୍ଦର! ଜଗୁର ଛାତିରେ କେଉଁ ତନ୍ତ୍ରୀଟି ଥରିଉଠିଲା ସେ ଜାଣେ ନାହିଁ। ଆପେ ଆପେ ଗୋଟାଏ ମାୟାପୁରୀର ସ୍ୱପ୍ନରାଜ୍ୟ ସୃଷ୍ଟି କଲା। କେତେ ସୁନେଲି ଚିତ୍ର କ୍ଷଣିକ ଭିତରେ ଆଖି ଆଗରେ ଚାଲିଗଲା। ସେ ଭାବିବାକୁ ଲାଗିଲା, ଉମା ତ ଅମରପୁରୀର ଅପ୍ସରା। ସେ ତେବେ ସତରେ ତାକୁ ଭଲପାଏ? ଜଗୁ ଯାଉ ଯାଉ ମଝି ବାଟରେ ଠିଆ ହେଇ ରହିଲା। ଉମା ଅନେକ ବେଳୁ ଅଦୃଶ୍ୟ ହେଇଗଲାଣି। କେଜାଣି କାହିଁକି ତା'ର ଛାତି ଭିତର ଥରିଉଠିଲା। ନା, ସେ ଫେରିଯିବ। ଉମାକୁ ସେ ଆଖି ପୂରେଇ ଦେଖିନାହିଁ। ଆଜି ଦେଖିବ। ଆଜି ତା'ର ହୃଦୟବୀଣାର ସୂକ୍ଷ୍ମ ତନ୍ତ୍ରୀଟିରେ ଗୋଟିଏ ଅବୁଝା ଗୀତର ଅପରିଚିତ ରାଗିଣୀର ଯେଉଁ ମୂର୍ଚ୍ଛନା ଉଠୁଛି, ଉମାକୁ ସେ ତାହା ଶୁଣାଇ ମୁଗ୍ଧ କରିବ। ଆଉ ତା'ର ଉଜ୍ଜ୍ୱଳ ଆଖିରେ ଲୁହ ଦେଖି ତା'ର ପ୍ରାଣର ଭାଷା ବୁଝିବ। ଦେହସାରା ଗୋଟାଏ ଅଜଣା ଉତ୍ତେଜନାରେ ଥରିଉଠିଲା। ଆଗକୁ ଚାହିଁଲା, କେହି ନାହିଁ। ଭୟ କ'ଣ? ଭୟ କାହାକୁ କରିବ ସେ? ଫେରିଯିବାକୁ ମନ କଲା। ଗୋଡ଼ ଚଳିଲା ନାହିଁ। କିଏ ଯେପରି ତାକୁ ଧରି ଅଟକାଇ ରଖୁଛି। ବିଜୁଳି ପରି ବହୁଦିନ ତଳର ଗୋଟିଏ ଘଟଣା ତା ମନରେ ଚମକି ଉଠିଲା। ଆପେ ଆପେ ତା'ର ଭ୍ରୂଲତା ଦୁଇଟି ଉପରକୁ ଉଠିଲା, ଆଖିପତା ବିସ୍ଫାରିତ ହେଲା। ପରମୁହୂର୍ତ୍ତରେ ଲାଜରେ ମୁଣ୍ଡ ତଳକୁ ଝୁଙ୍କାଇଲା। ଛି, ସେ ଏଣୁତେଣୁ କ'ଣ ଗୁଡ଼ାଏ ଭାବୁଛି। ଉମା ତା'ର ଧର୍ମର ଭଉଣୀ। ଜଗୁ ଫେରି ଚାହିଁଲା। ଉମା ତାକୁ ଭଲପାଏ। ସେ ମଧ୍ୟ ତାକୁ ଭଲପାଏ। ଭାଇ ଭଉଣୀ। ଭଲପାଇବା ତ ସ୍ୱାଭାବିକ। ଲୋକେ ବାର କଥା ଭାବିବେ, କହିବେ। ସେଥିକି ସେ ଛଳ କରିବ କାହିଁକି? ସେ ଯାହା ଠିକ୍ ବୋଲି ମନେକରେ, ଯାହା ନିଜର କର୍ତ୍ତବ୍ୟ ବୋଲି ଘେନେ, ଅବଶ୍ୟ କରିବ। ପର ହାତକୁ ଚାହିଁ ବସିବ କାହିଁକି? ପର କଥା ବା ଶୁଣିବ କିଆଁ? ସୂର୍ଯ୍ୟ ମୁଣ୍ଡ ଉପରକୁ ଉଠିଲେ। ବୈଶାଖର ଚାଇଁଚାଇଁଆ ଖରାରେ ତା ଦେହମୁଣ୍ଡ ଗରମ ହେଇଗଲା। ଚାଲିବା ବାଟରେ ବାଲି ଏଣେତେଣେ ତାତିଗଲାଣି। ଜଗୁର ଗାଧୁଆ ହୋଇନାହିଁ। ନେତି ତେଣେ ଚାହିଁ ବସିଥିବ। ମନେ ମନେ ଭାରି ଚିଡ଼ୁଥିବ। ଜଗୁ ଗାମୁଛା ଖୋଲି ମୁଣ୍ଡରେ ପକାଇଲା। ଘରେ ଜଲଦି ପହଞ୍ଚିଯିବ ବୋଲି ଶୀଘ୍ର ଶୀଘ୍ର ଗୋଡ଼ ପକାଇଲା। ଜଗୁ କିରେ? ଗାଁ ମଝି ଦାଣ୍ଡ ବରଗଛଆଡ଼ୁ କିଏ ଡାକ ଛାଡ଼ିଲା, କୁମ୍ଭୀର ନେଇ ଅଧ ନଈରେ ଗଲାଣି। ପୁଅ ଛିଟିକିଣି ଧରି ମାଙ୍କଡ଼ ତଡ଼ୁଛି। ଆଉ ଜଣେ କିଏ କହିଲା ବଡ଼ ପାଟିରେ, ତାଙ୍କର କ'ଣ ହେଲେ ନା ଡୋଳେ। ବାପ ଧାନ ଚାଉଳ ସାଇତି ରଖିଛି। ମୁଠିଏ ମାରିଦେଇ ଯା ବୁଲୁଥା। ବାଡ଼ ଆଢ଼ୁଆଳରୁ କାହାରିକି ଚିହ୍ନିପାରିଲା ନାହିଁ। ତୁଣ୍ଡ ବାରି ସେ ବଡ଼ ପାଟିରେ କହିଲା, କ'ଣ ହେଲା କି ମଉସା? ଆରେ ଗରିବଙ୍କ ଗୁହାରି ଟିକେ ଶୁଣ। ଜଗୁ ବାଟ ଭାଙ୍ଗି ଗାଁ ଦାଣ୍ଡ ବରଗଛଆଡ଼େ ମୁହିଁଲା।